ବନିଶୀରେ ଯେମିତି ଜିଆ ଲଗେଇକି ବୋଇଲାକା ମାଛ ଧରିବାର, ସେମିତି ଗାଡ଼ି ଭିତରେ ବସିଥିବା ଡ୍ରାଇଭରର ବ୍ୟାଗ ଭିତରୁ ଚୋରି କରିବା ପାଇଁ ତାଙ୍କୁ ଟଙ୍କା ପକେଇବାର। ବୁଝିପାରିଲେନି କି ଆଜ୍ଞା? ବୋଇଲେ ଏକା ଗାଡ଼ି ଭିତରେ ଡ୍ରାଇଭର ମାନେ ବସିଥିଲେ ଆଉ ଥିଲା ବାବୁଙ୍କ ବ୍ୟାଗ, ଆଉ ତାଙ୍କୁ ସମାନ ଏକା କେମିତି ଚିତା କାଟିଛନ୍ତି, ବୋଇଲେ ଏକା ଶୁଣନ୍ତୁ ଏଇ ଡ୍ରାଇଭର ଭାଇନା ମୁହଁରୁ।
ହଁ ସାର୍, ମୁଁ ଗାଡ଼ି ଭିତରେ ବସିଥିଲି। ମୋ ବାବୁ ଆଣି ଯାଇଥିଲେ ସୋରୁମ୍ ଭିତରକୁ। ମୁଁ ଗାଡ଼ିର ଅଧଘଣ୍ଟା ହବ ଗାଡ଼ି ଭିତରେ ବସିକି FM radio ଶୁଣିଥିଲି। ଶୁଣିଲା ପରେ ଗୋଟେ ବ୍ୟକ୍ତି ଆସିଲେ, କହିଲେ ଯେ ବାବୁ, ଏଠି ପଇସା ପଡ଼ିଛି। ପଇସା କହିଲା ପରେ କହିକି ଚାଲିଗଲେ, ଗାଡ଼ିର ପଛପଟୁ ଚାଲିଗଲେ। ମୁଁ ସେଠି ଗାଡ଼ିର ଡୋର ଗ୍ଲାସ୍ ଖୋଲିକିରି ମୁହଁ କାଢ଼ି ଦେଖିଲା ବେଳକୁ ପଇସା 10 ଟଙ୍କିଆ, 20 ଟଙ୍କିଆ ଏମିତିକି 13 ଖଣ୍ଡ ପଡ଼ିଛି ଗୋଟି ଗୋଟି ହେଇକିରି। ତାକୁ ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକିରି ସେ ପଇସାକୁ ଉଠେଇବାରେ ଲାଗିଲି। ପଇସା ଉଠେଇ ସାରିଲା ପରେ ମୁଁ ଆସିକି ଗାଡ଼ି ଭିତରେ ପଶିକିରି ଗୋଟି ଗୋଟି ପଇସା ଗଣିଲି, କେତେ ପଇସା କ'ଣ ପଡ଼ିଛି। ପଇସା ଗଣି ସାରିବା ଭିତରେ 130 ଟଙ୍କା ବାହାରିଲା। 130 ଟଙ୍କା ଗଣି ସାରିଲା ପରେ ମୁଁ ମୁଣ୍ଡକୁ ବୁଦ୍ଧି ଜୁଟିଲା ଯେ କାଳେ ମୋ ସହିତ କିଏ ଚିଟିଂ କଲା କି। ହଁ, ଗାଡ଼ି ଭିତରେ ଦେଖିଲା ବେଳକୁ ଗାଡ଼ିରେ ବାବୁଙ୍କର ବ୍ୟାଗ୍ ନାହିଁ। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ବାବୁଙ୍କୁ ଫୋନ୍ କଲି, ବାବୁ, ଆପଣଙ୍କ ବ୍ୟାଗ୍ ଆପଣ ନେଇଛନ୍ତି ନା? ନାଇଁ, ମୁଁ ତତେ କହିକିରି ଆସିଲି, ଗାଡ଼ି ଭିତରେ ରହିକିରି ଗାଡ଼ି ଲକ୍ କରି ବସ, ଆଉ ପୁଣି ମୋତେ କ'ଣ କହୁଛୁ? ମୁଁ ସାର୍, ଗାଡ଼ି ଆଗରେ ପଇସା ପାଇଲି, ମୋତେ ଗୋଟେ ଲୋକ ଏଇଆ କହିକିରି ଗଲା, ପଇସା ପାଇଲି। ପଇସା ପାଇଲା ପରେ ବ୍ୟାଗ୍ କଥା ମନେ ପଡ଼ିବାରୁ ମୁଁ ଆପଣଙ୍କୁ ଫୋନ୍ କରୁଛି, ପଇସା ବ୍ୟାଗ୍ ନାହିଁ ଗାଡ଼ିରେ। ବାବୁ କହିଲେ, ହଉ ସାର୍, ଗାଡ଼ି ଭିତରେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ବୋଇଲାକା ପଟିଆ ମାଲାବାର ଗହଣା ଦୋକାନ ଆଗରୁ ଏ ଡ୍ରାଇଭର ଭାଇନାଙ୍କୁ ଏକ ଚକମା ଦେଖେଇ ଗାଡ଼ି ଭିତରୁ ବ୍ୟାଗ ନେଇ ଚମ୍ପଟ ମାରି ଦେଇଛନ୍ତି ବୁଢ଼ା ମଉସା ଠକ। ବୋଇଲାକା ନିଜେ ତ ଶୁଣିଲେ, ମଉସା କହିଲେ, ଆରେ ପୁଅରା, ତୋ ପଇସା ଏଠି ପଡ଼ିଛି, ତାକୁ ଉଠେଇ ନେଇଯା ରେ। ଆଉ ଇଏ ମହାଆନନ୍ଦରେ ଉଠେଇକି ବୋଇଲାକା ଉଠେଇଲେ 10, 20, 30 ଏପଟେ ଉଠେଇଲେ। ଆଉ ସେଇ ସମୟରେ ବ୍ୟାଗଟା ଭିତରୁ ଚିତା କାଟି ମଉସା ଚାଲିଗଲେ। ଆଉ ଭାଇନା ଏକା ଯେତେବେଳେ ଭିତରେ ବସି ଟଙ୍କା ଗଣିଲେ, ଗଣିଲା ବେଳକୁ 130 ହେଲେ ଭାବିଲେ ଏକା ବୁଢ଼ା ମଉସା କ'ଣ ଠକିଦେଲେ କି? ଅନେଇଲା ବେଳକୁ ବୋଇଲେ ବାବୁଙ୍କ ବ୍ୟାଗ ନାହିଁ। ଆଉ ୟା ପରେ ଯେତେବେଳେ ସେ ଦେଖିଲେ, ବୋଇଲେକା ଜାଣିଲେ ବୁଢ଼ା ମଉସା ସମାନ ଏକା ଚିତା କାଟି ଦେଇଛନ୍ତି। ଆଉ ଏପଟେ ଯେତେବେଳେ ନନ୍ଦନ ବିହାରର ବୋଇଲେକା ଚିନ୍ମୟ ବାବୁ ଆସି ସନ୍ଧ୍ୟାରେ ତାଙ୍କ ଗହଣା ଦୋକାନରେ ଝିଅ ପାଇଁ ଯାଇଥିଲେ ଗହଣା କିଣିବାକୁ, ତ ସେ ସମୟରେ ଡ୍ରାଇଭର ଏମିତି ବୋଇଲେକା ଠକି ହେଇଗଲା ଆଉ ଗାଡ଼ି ପାଖରେ ରେଜା ଗୋଟଉ ଗୋଟଉ ଚାଲିଗଲା ବାବୁଙ୍କ ବ୍ୟାଗ। ବୋଇଲେକା ଏମିତି ଆପଣଙ୍କ ସାଙ୍ଗେ ବି ହେଇପାରେ। ଠକ ଆପଣଙ୍କୁ କିଛି ଟଙ୍କା ପକେଇଦେବ, ହେଲେ ଟଙ୍କା ଲୋଭରେ ଗଲାବେଳକୁ ସବୁ ଜିନିଷ ପଛରୁ ଚିତା କାଟି ନେଇ ଚାଲି ଯାଇଥିବ। ବୋଇଲେ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବୋଇଲେ ଘଟଣା ବାବଦରେ ଯଦିଓ ଯାଇକି ଚିନ୍ମୟ ବାବୁ ଦେଇଛନ୍ତି ଥାନାରେ ଏତଲା। ବୁଝିଲେ ଏକା, ଆପଣ ବି ସଜାଗ ରହିବାର। ବ୍ୟୁରୋ ରିପୋର୍ଟ, ବୋଇଲେ ଏକା ପ୍ରତିଦିନ।